ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଚାରୋଟି ଲବଙ୍ଗ ଆପଣ ଏହି ଜାଗାରେ ରଖିଦିଅନ୍ତୁ, ତାପରେ ଦେଖିବେ ସୁନ୍ଦରୀରୁ ସୁନ୍ଦରୀ ଝିଅ କିପରି ଭାବରେ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି ସେ କରିଦେବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ କିମ୍ବା ପଡ଼ୋଶୀ ଭାଉଜକୁ କିମ୍ବା ବିବାହିତା ମହିଳାକୁ ଭଲ ପାଉଛନ୍ତି, ତାଠାରୁ ଆପଣ ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ବିଧିଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ହଁ ବନ୍ଧୁଗଣ, ଆପଣ ଯଦି ଯେଉଁ ବି ବିଧିଟିକୁ ଏକାଗ୍ରତା ଏବଂ ନିଷ୍ଠାର ସହ କରିବେ, ତାହେଲେ ଆପଣ 100% ସଫଳ ହେବେ। ଆପଣଙ୍କ ମନରେ ଯଦି କିଛି ବି କଟୁ କଥା ନଥିବ, ଆପଣ ଏକାଗ୍ରତା ସହ ସେହି ବିଧିଟି କରିଦେବେ, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆପଣଙ୍କୁ ଏମିତି କିଛି କରିବାକୁ ପଡ଼ିବ ନାହିଁ କି କେଉଁ ଜାଗାକୁ ଯିବାକୁ ମଧ୍ୟ ପଡ଼ିବ ନାହିଁ। ଆପଣ ଯେଉଁ ଜାଗାକୁ ଯିବେ, ଗୋଟିଏ ସୁନସାନ ଜାଗା ଥିବା କଥା, ସେହି ଜାଗାକୁ ଯାଇକି ଆପଣ ଏହି ବିଧିଟି କରିଦେବେ। ସେହି କ୍ଷଣିଠାରୁ ସେ ମହିଳାଟି ଆପଣଙ୍କ ପ୍ରେମରେ ପାଗଳ ହେବାକୁ ଲାଗିଯିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ହଁ ବନ୍ଧୁଗଣ, ଆଜିର ବିଧିରେ ମୁଁ ଆପଣମାନଙ୍କୁ ଏମିତି ଏକ ମହାଶକ୍ତିଶାଳୀ ମନ୍ତ୍ରଟି କହିବି, ଯେଉଁ ମନ୍ତ୍ରର କୌଣସି କାଟ ନାହିଁ। ଆପଣ ଏହି ମନ୍ତ୍ରଟିକୁ ଥରେ ନିଶ୍ଚିତ କରିକି ଦେଖନ୍ତୁ, ଆପଣ ସଫଳ ହୋଇଯିବେ। ସେ ନାରୀ ନିଜେ ଆସି ଆପଣଙ୍କୁ ହାତ ଧରି ରୁମ୍କୁ ଡାକିବ, ଆପଣଙ୍କୁ ସେ ଭଲ ପାଉଛି ବୋଲି କହିବ, ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି ହାସଲ କରିଦେବ। ହଁ ବନ୍ଧୁଗଣ, ଏହି ବିଧିର କୌଣସି କାଟ ନାହିଁ। ଆପଣ ଯଦି ଏହି ଭିଡ଼ିଓରେ ମୁଁ ଯେଉଁପରି ଭାବରେ କହୁଅଛି, ଆପଣ ଯଦି ଠିକ୍ ସେହିପରି ଭାବରେ କରିଦେବେ, ତାହେଲେ 100% ଗ୍ୟାରେଣ୍ଟି ଦେଉଛି ବନ୍ଧୁଗଣ, ସେ ଝିଅଟି ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କ ସହ ସେ ଦିନ ରାତି ଶୋଇଯିବ। ଆପଣ ଯାହା କହିବେ ସେ ସେୟା କରିଦେବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ବିଧିଟି କହିଦେଉଅଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, ଆପଣ ଏହି ବିଧିଟି କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ବିଧିଟିକୁ ଏକାଗ୍ରତା ଏବଂ ନିଷ୍ଠାର ସହ କରିବେ, ତାହେଲେ ହିଁ ବିଧିଟି କାମ ଦେବ। ଆପଣ ବିଧିଟି କରିବା ପୂର୍ବରୁ ଭଲ ଭାବରେ ଗୋଡ଼, ହାତ, ମୁହଁ ଧୋଇକି ଗୋଟିଏ ସୁନସାନ ଜାଗାକୁ ଯିବେ ଏବଂ ବସି ପଡ଼ିବେ ଏବଂ ସାଥିରେ ଆପଣ ଚାରିଟି ଲବଙ୍ଗ ଏବଂ ଗୋଟିଏ କଳା ରଙ୍ଗର କପଡ଼ା ଧରିକି ଯିବେ ଏବଂ ଆପଣ ସେହି ଚାରିଟି ଲବଙ୍ଗକୁ ଆପଣ ଆପଣଙ୍କର ହାତ ମୁଠାରେ ଧରିବେ ଏବଂ ସେହି ଝିଅ ବା ନାରୀର ଚେହେରାକୁ ମନେ ମନେ ଭାବିବେ ଏବଂ ତାରି ନାମକୁ ଉଚ୍ଚାରଣ କରିବେ। ତାପରେ ଆପଣ ଏହି ମନ୍ତ୍ରଟି କେବଳ ତିନିଥର ପଢ଼ିଦେବେ। ମନ୍ତ୍ରଟି ହେଲା ଏହା ଯେ ଓମ୍ ହ୍ଲିଂ କ୍ଲିଂ ଆମୁକମ୍ ବଶୀଭୂତାୟ ଫଟ୍ ସ୍ୱାହା। ଓମ୍ ହ୍ଲିଂ କ୍ଲିଂ ଆମୁକମ୍ ବଶୀଭୂତାୟ ଫଟ୍ ସ୍ୱାହା। ଆମୁକମ୍ ଜାଗାରେ ସେହି ନାରୀର ନାମଟିକୁ ଉଚ୍ଚାରଣ କରିବେ ଏବଂ ମନ୍ତ୍ରଟିକୁ ଆପଣ ତିନିଥର ଉଚ୍ଚାରଣ କରିଦେବେ। ଏତିକି କରିସାରିଲା ପରେ ଆପଣ ହାତ ମୁଠା ଖୋଲିକି ସେହି ଲବଙ୍ଗରେ ଥରେ ଫୁଙ୍କିଦେବେ ଏବଂ ସେହି ଲବଙ୍ଗଟିକୁ ଆପଣ କଳା କପଡ଼ାରେ ବାନ୍ଧିଦେବେ ଏବଂ ଆପଣଙ୍କର ପକେଟ୍ କିମ୍ବା ପର୍ସରେ ଯେଉଁଠି ବି ରଖିବେ, ଯେତେ ଦିନ ପର୍ଯ୍ୟନ୍ତ ସେହି ଲବଙ୍ଗଟି ଆପଣଙ୍କର ପାଖରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ଆପଣ ସେହି ଝିଅ ବା ନାରୀ ବା ପଡ଼ୋଶୀ ଭାଉଜକୁ ଆପଣ ହାତ ମୁଠାରେ।